ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲ୍ ଦ ବ୍ଲଗ୍ ସିମ୍ପଲ୍ ଗଲା ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ଦିଦିଙ୍କ ଘରକୁ। ଆଜି ଦିଦିଙ୍କ ଝିଅର ଜନ୍ମଦିନ। ସନ୍ଧ୍ୟା ସମୟ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ଯଦି ସନ୍ଧ୍ୟା ହେଇଯିବ, ତାହେଲେ ତ ବହୁତ ବିଗିଡ଼ା ହେବ। ଛାଡ଼, ବହୁତ ଟିକେ ଘରେ କାମ ଥିଲା, ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ମୁଁ ଆସିକି ପହଞ୍ଚୁ ପହଞ୍ଚୁ ତ ସନ୍ଧ୍ୟା ହେଇସାରିଲାଣି। ମୁଁ ଆପଣମାନଙ୍କୁ କହିଥିଲି, ଏଠି ବି ସବୁ ପ୍ରକାର ପ୍ରସ୍ତୁତି ସରିସାରିଲାଣି ଆଉ ପିଲାମାନେ ବି ଆସି ସାରିଲେଣି। ଆଉ ମୁଁ ଆଉ ତଳେ ଦେଖେଇ ପାରିଲିନି କ'ଣ ସବୁ ଚାଲିଛି ତଳେ, କ'ଣ ସବୁ ରୋଷେଇ ହେଇଛି ଆଜି, ଆଉ ଖାଇବାରେ ଆଜି କେତେ ମଜା ଲାଗିବ ଦେଖିବା। ପିଲାମାନେ ସବୁ ଖେଳୁଛନ୍ତି। ଏବେ ଯିଏ ଆସିବ କେକ୍ କଟା ହେବ। ଦେଖିବା ଆଜି କ'ଣ କେତେ ମଜା ହେଉଛି, ଚାଲନ୍ତୁ ଦେଖିବା।
ବର୍ଥଡେ ସେଲିବ୍ରେସନ୍ ସରିଗଲା। ଏବେ ଚାଲନ୍ତୁ ଯିବା ଖାଇବା ପାଇଁ। କ'ଣ ହେଉଛି ଆଜି ଖାଇବାରେ ଅଛି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଠି ସବୁ ତାଙ୍କର ଫଟୋ ଉଠା ଚାଲିଛି, ପ୍ରୋଗ୍ରାମ। ଏବେ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ସବୁ ଚାଲିଛି ଘରେ ତଳେ। ଚାଲନ୍ତୁ। ବସି ସାରିଲିଣି ଖାଇବା ପାଇଁ। ଝିଅ ହେରିକା ଆସିବେ ଏବେ ଖାଇବା ପାଇଁ। ଆସନ୍ତୁ, ତାପରେ ଖାଇବା। ଦେଖନ୍ତୁ, ସବୁ ଥୁଆ ହେଇଛି, ଖାଇବା ଏବେ। ଚାଲନ୍ତୁ।
ମୁଁ ଆଗେ ପୁରା ବସି ସାରିଲିଣି। ଦେଖନ୍ତୁ, ଖାଇବାରେ କ'ଣ ଅଛି: ପୁରୀ, ପନିର, ଡାଲମା, କ୍ଷୀରି, କେକ୍। ପୁରା ଆଜି ଖାଇବାଟା ପୁରା ମସ୍ତ ହେବ। ସେମାନେ ସବୁ ଆସିବେ ଖାଇବା ପାଇଁ। ଆସିଗଲେ ପୁରା ଖାଇବା ଷ୍ଟାର୍ଟ ପୁରା ଜୋରସୋରରେ। ଚାଲନ୍ତୁ, ଆମେ ବି ଖାଇବା।
ସବୁ କାମ ସରିଗଲା, କମ୍ପ୍ଲିଟ୍ ହେଇଗଲା ବର୍ଥଡ଼େ ସେଲିବ୍ରେସନ୍, ଖାଇବା ପିଇବା ବି କମ୍ପ୍ଲିଟ୍। ଏବେ ଆମେ ଯାଉଛୁ, ରାତି ବହୁତ ହେଲାଣି, ଶୋଇବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।